ନଭେମ୍ବରରେ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ରହିଲା। ଓଟିଭିକୁ ସୂଚନା ଦେଇ ଏହା କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ପରିବର୍ତ୍ତନ କରାଯାଇଛି। ଡିସେମ୍ବରରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେଣୁ ସ୍କୁଲ ଖୋଲିବା ପ୍ରକ୍ରିୟା ସାମୟିକ ସ୍ଥଗିତ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ବ୍ରହ୍ମପୁର ଆମ ସହିତ ରହୁଛନ୍ତି ଅଶୋକ ବ୍ରହ୍ମା ଏବଂ ତା ସହିତ ବାଲେଶ୍ୱରରେ ମଧ୍ୟ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ମଧ୍ୟ ଯୋଡ଼ି ଅଛନ୍ତି। ଅଶୋକ, ଆପଣଙ୍କ ପାଖକୁ ଯିବା ଚାହିଁବି। ଖାସ କରି ଦେଖିବା, ସରକାର ପ୍ରଥମେ ତ ନିଷ୍ପତ୍ତି ନେଲେ କି ଏଇ ମାସରେ ହିଁ ସ୍କୁଲ ଖୋଲିବ, ଏନେଇ ଯୋଜନା ଚାଲିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଯେହେତୁ ଅନ୍ୟ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବ୍ୟାପିଛି ସ୍କୁଲମାନଙ୍କରେ, ସେଥିପାଇଁ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। କ'ଣ ପ୍ରତିକ୍ରିୟା ଆସୁଛି?
ଯେଉଁ ସ୍କୁଲ ଖୋଲିବାକୁ ନେଇ, କାରଣ ପୂର୍ବରୁ ଯେତେବେଳେ ସ୍କୁଲ ଖୋଲିବ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଶ୍ରେଣୀର, ସେତେବେଳେ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ଆମର ଯେଉଁ ଯାହା ଡିସ୍କସନ୍ ଚାଲିଥିଲା, ଷ୍ଟୁଡ଼ିଓ ଡିସ୍କସନ୍ ଚାଲିଥିଲା, ସେଥିରେ ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। କାରଣ ଯେଉଁ ବ୍ରହ୍ମପୁର ସ୍କୁଲ ନୀଳକଣ୍ଠ ନଗର ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ବସିଥିଲେ, ଅଭିଭାବକ ସଂଘର ମଧ୍ୟ ଯିଏ ସଭାପତି ଥିଲେ ସିଏ ମଧ୍ୟ ବସିଥିଲେ। ଏସବୁ ଭିତରେ ଗୋଟେ ମିଶ୍ରିତ ପ୍ରତିକ୍ରିୟା ଆସିଥିଲା ଯେ ସ୍କୁଲ ଖୋଲାଯିବ କି ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁଣି ନିଷ୍ପତ୍ତି ବଦଳାଗଲା, ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରହିଛି? କାରଣ ସ୍କୁଲ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ମଧ୍ୟ ଯାହା SOP ରହିଥିଲା ତାହା ମାନିବାକୁ ମଧ୍ୟ ସ୍ଥିର କରିଥିଲେ। ବର୍ତ୍ତମାନ ଆମେ ଅଛୁ କେସି ପବ୍ଲିକ ସ୍କୁଲରେ। ସ୍କୁଲର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁ ପ୍ରିନ୍ସିପାଲ ଅଛନ୍ତି, ସେ ମ୍ୟାଡ଼ାମକୁ ମଧ୍ୟ ପଚାରିବା, ଯେତେବେଳେ ଆଲୋଚନା କରାଯାଇଥିଲା ସ୍କୁଲ ଖୋଲିବ ବୋଲି, ଆପଣ କେତେ ପ୍ରସ୍ତୁତ ରହିଥିଲେ? ପୁଣି ବର୍ତ୍ତମାନ ସାମୟିକ ଭାବେ ବନ୍ଦ କରାଗଲା, ସ୍ଥଗିତ ରଖାଗଲା, କାରଣ କରୋନାର ଯେଉଁ ଦ୍ୱିତୀୟ ଲହର ଆସୁଛି ତାକୁ ଆଖି ଆଗରେ ରଖାଗଲା। ନିଶ୍ଚୟ ଗୋଟିଏ ପଟେ କରୋନାର ଆତଙ୍କ, ଅନ୍ୟପଟେ ଶିକ୍ଷା ବ୍ୟବସ୍ଥା ରହିଛି। ଆପଣ କେତେ ପ୍ରସ୍ତୁତ ରହିଥିଲେ? ବର୍ତ୍ତମାନ କ'ଣ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି?
ନାଇଁ, କରୋନାର ଯେଉଁ ପ୍ରଭାବ ଇଏ ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଏବେ, ଯେ ଶିକ୍ଷକ, ସ୍କୁଲ ଆଉ ଷ୍ଟୁଡେଣ୍ଟ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଡକାଇବା ପାଇଁ ବୋଲି ସମସ୍ତ ପ୍ରସ୍ତୁତି ଅଲମୋଷ୍ଟ ସରେଇଛୁ। ଶ୍ରେଣୀଗୃହ ସାନିଟାଇଜ୍ କରିବା, ସ୍କୁଲରେ କେମିତି ପରିଷ୍କାର ପରିଚ୍ଛନ୍ନତା ଉପରେ ଅଧିକ ଗୁରୁତ୍ୱ ଦେବା, ପ୍ଲସ୍ ସୋସିଆଲ ଡିଷ୍ଟାନ୍ସିଂ ଉପରେ କେମିତି ପିଲାଙ୍କୁ ଅଧିକ ଗୁରୁତ୍ୱ ଦେଇକି କରିବା।
ନା, ଏସବୁ ତ ଆପଣ ପ୍ରସ୍ତୁତ ଥିଲେ, କିନ୍ତୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଯେତେବେଳେ ନବମରୁ ଦ୍ୱାଦଶ, ଏହା ଗୋଟେ ଶିକ୍ଷା, ଯେଉଁ ପିଲାମାନେ ରହିଛନ୍ତି, ଷ୍ଟୁଡେଣ୍ଟମାନେ ରହିଛନ୍ତି, ତାଙ୍କର ଗୋଟେ ମୂଳଦୁଆ, ଗୋଟେ ବଡ଼ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଏଟା। ଏ ସମୟରେ ଏ ଯେଉଁ ନିଷ୍ପତ୍ତି ବଦଳା ଯାଉଛି, ଏଇଟାକୁ କେମିତି ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ସରକାର ମଧ୍ୟ ଯାହା ବି ନିଷ୍ପତ୍ତି ନେଉଛନ୍ତି ଭାବିଚିନ୍ତିକି ନିଷ୍ପତ୍ତି ନେଉଛନ୍ତି। ଗୋଟେ ପଟେ ପିଲାଙ୍କର ସୁରକ୍ଷାର ପ୍ରଶ୍ନ, ଆଉ ଗୋଟେ ପଟେ ସେମାନଙ୍କର ଭବିଷ୍ୟତର ପ୍ରଶ୍ନ। ତ ଆମେ ଉଭୟ ଜିନିଷ ପାଇଁ ପ୍ରସ୍ତୁତ ହେଇକି ଅଛୁ। ଯଦି ସରକାର ନିଷ୍ପତ୍ତି ନିଅନ୍ତି ସ୍କୁଲ ଖୋଲିବା ପାଇଁ, ତ ନିଶ୍ଚିତ ଭାବରେ ଆମେ ତାକୁ ସସମ୍ମାନ ଗ୍ରହଣ କରିବୁ ଆଉ ସମସ୍ତ ପ୍ରକାର ନୀତି ନିୟମ ମାନିକି ଆମେ ସ୍କୁଲ ଆରମ୍ଭ କରିବୁ।
ସମସ୍ତ ପ୍ରକାର ନୀତି ନିୟମକୁ ପାଳନ କରିବେ। ଯେଉଁ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ଯେଉଁମାନେ କି ଦଶମ ଶ୍ରେଣୀ ପାଠ ପଢ଼ୁଛନ୍ତି, ଆଚ୍ଛା କ'ଣ କହିବ, ବର୍ତ୍ତମାନ ସ୍କୁଲ ମାର୍ଚ୍ଚ ମାସରୁ ବନ୍ଦ ରହିଛି, ବର୍ତ୍ତମାନ ହଠାତ୍ ଖୋଲାଯିବ ବୋଲି ନିଷ୍ପତ୍ତି ହେଇଥିଲା, ପୁଣି ସାମୟିକ ଭାବେ ବନ୍ଦ କରାଗଲା। ମାନସିକ ସ୍ତରରେ ଆପଣ କେତେ ପ୍ରସ୍ତୁତ ଅଛନ୍ତି, କାରଣ ଆପଣ ଦଶମ ପଢ଼ୁଛନ୍ତି?
ଦେଖନ୍ତୁ, ଆମେ ତ ବହୁତ କିଛି ପ୍ରସ୍ତୁତ ଥିଲୁ କି ଆମର ଏବେ ସ୍କୁଲ ଖୋଲିବ, ଆମେ ଆଉଥରେ ଆସିକି ଏଠି ଭଲ ଭାବେ ଆମର ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେବୁ। କିନ୍ତୁ ଏବେ ଯେହେତୁ ଆମର ସେକେଣ୍ଡ ଲେୟର୍ ଆସୁଛି କରୋନାର, ସେଥିପାଇଁ ଏବେ ଆମର 15 ନଭେମ୍ବରକୁ ଯେଉଁ ସ୍କୁଲ ଖୋଲିବାକୁ ଥିଲା ତାହା ଏବେ ଆଉଥରେ ସ୍ଥଗିତ ହେଇଯାଇଛି। ତା ପାଇଁ ଆମେ ଟିକେ ତ ଦୁଃଖିତ ଅଛୁ।
ଟିକେ ଦୁଃଖିତ ଅଛନ୍ତି, ତମେ କ'ଣ କହିବ?
ଆମେ ଯେମିତିକି କରୋନାର ପ୍ରକୋପଟା ଏବେ ବଢ଼ିବାରେ ଲାଗିଲାଣି, ତାହେଲେ ସ୍କୁଲ ସବୁ ତ ଖୋଲି ହେବନି। କିନ୍ତୁ ଆମେ ଟିକେ ଦୁଃଖିତ ଥିଲୁ, କିନ୍ତୁ ଆମେ ହେଲେ ବି ପୁରା ୱେଲ୍ ପ୍ରିପେୟାର ହେଇକି ରହିଛୁ କି ଯେ ଆଗକୁ ବି ଯାହା ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବ ତାହା ଆମେ ମାନିବୁ ଓ।
ସରକାରଙ୍କର ନିୟମକୁ ମାନିବେ। ଦେଖନ୍ତୁ ରଶ୍ମି, ଯଦି ଆମେ କହିବା ତାହେଲେ ଗୋଟିଏ ପଟେ କରୋନାର ଆତଙ୍କ, ଅନ୍ୟପଟେ ଶିକ୍ଷା ଯେଉଁ ରହିଛି ଭବିଷ୍ୟତ ଗଢ଼ିବାର ଚିନ୍ତା। ତେବେ ଏ ଭିତରେ ଯେଉଁ ଛନ୍ଦି ରହିଛନ୍ତି ମୁଖ୍ୟତଃ ଯେଉଁମାନେ ଶିକ୍ଷାର୍ଥୀ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ହିଁ ଆ ଭିତରେ ଛନ୍ଦି ହେଇଯାଇଛନ୍ତି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ଯଦିଓ ପ୍ରସ୍ତୁତି ଚଳାଇଥିଲେ ଯେଉଁ।
ଓକେ, ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ କିଛି ସ୍କୁଲର କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁ ପ୍ରତିକ୍ରିୟା ରହିଛି ସମସ୍ତଙ୍କର କି ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି। ତେବେ ଯିବା ବାଲେଶ୍ୱରକୁ। ବାଲେଶ୍ୱର ଆମ ସହିତ ଅଛନ୍ତି ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଏଭଳି ନିଷ୍ପତ୍ତି ନେଇଛି ବିଭାଗ ଏବଂ ସ୍କୁଲ ଖୋଲିବାର ନିଷ୍ପତ୍ତିକୁ ବର୍ତ୍ତମାନ ସାମୟିକ ସମୟ ପାଇଁ ସ୍ଥଗିତ ରଖାଯାଇଛି। ବାଲେଶ୍ୱରରୁ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଉଦିତ, ଯେ ବାଲେଶ୍ୱରରେ ମଧ୍ୟ ସମାନ ପ୍ରତିକ୍ରିୟା ଆମେ ଦେଖିବାକୁ ପାଉଥିଲୁ। ଆମ ସହିତ କିଛି ଅଭିଭାବକ ଅଛନ୍ତି ଏବଂ ଯେ ସ୍କୁଲ ପରିଚାଳନା କମିଟିର ଯେ ଅଧ୍ୟକ୍ଷ ସିଏ ମଧ୍ୟ ଅଛନ୍ତି, ମୁଖ୍ୟ ଉପଦେଷ୍ଟା ଅଛନ୍ତି। ତେବେ ଏଠି ସେମାନଙ୍କର ପ୍ରତିକ୍ରିୟା କଣ ରହିବ? କାରଣ ଆପଣ ସାର୍ ଜାଣିଥିବେ ଯେ ନଭେମ୍ବର 16 ତାରିଖରୁ ସ୍କୁଲ ଖୋଲିଥାନ୍ତା, ଏ ପ୍ରକ୍ରିୟା ଆପଣ ଏକ ପ୍ରକାର ଶେଷ କରିଥିଲେ ଏବଂ ଆପଣଙ୍କ ସ୍କୁଲକୁ ମଧ୍ୟ ସାନିଟାଇଜେସନ ପ୍ରକ୍ରିୟା ଶେଷ ହୋଇଥିଲା। ତାପରେ ହଠାତ୍ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି, ଆପଣ ଜାଣିଥିବେ ଯେ ଡିସେମ୍ବରରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମିତ ହେବାର ସମ୍ଭାବନା ଅଛି, ଆକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହେଇଛି। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଧନ୍ୟବାଦ। ଦେଖନ୍ତୁ, ଆମେ 16 ତାରିଖକୁ ଆଖି ଆଗରେ ରଖିକି ଆମର ବିଦ୍ୟାଳୟର ସମସ୍ତ କକ୍ଷକୁ ସାନିଟାଇଜେସନ କରିଦେଇଛୁ। ବିଦ୍ୟାଳୟର ଯେତିକି ଆମର ଯାହା ରହିଛି ସ୍ୱଚ୍ଛତା ଉପରେ ତାକୁ ଧ୍ୟାନ ଦେଇଛୁ। 50% ଯେଉଁ ପିଲାମାନେ ଆସିବେ ଏବଂ ସେ ଅନୁଯାୟୀ ଆମର ଯେଉଁ ଆଚାର୍ଯ୍ୟମାନେ ଆସିବେ, ତା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ଆମେ ପ୍ରସ୍ତୁତ କରିକି ରଖିଛୁ। ଆବଶ୍ୟକ ଯେଉଁ ଆମ ସାନିଟାଇଜେସନ ପାଇଁ ଯେତିକି ଆବଶ୍ୟକ ଉପକରଣ, ତାକୁ ମଧ୍ୟ ବି ସବୁ ଯୋଜନା କରିକି ରଖିସାରିଛୁ ଏବଂ ତା ପାଇଁ ମଧ୍ୟ ବି କେମିତି ଶିକ୍ଷାଦାନ କରାଯିବ, ସେ ପାଇଁ ମଧ୍ୟ ବି ଆମେ ତାର ଖସଡ଼ା ସବୁ ପ୍ରସ୍ତୁତ କରିସାରିଛୁ।
କିନ୍ତୁ ବର୍ତ୍ତମାନ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଆମେ ତ ସରକାରଙ୍କ ନିଷ୍ପତ୍ତି ଆମେ ମାନିବା ପାଇଁ ବାଧ୍ୟ ହବୁ, ତା ବ୍ୟତୀତ ବିକଳ୍ପ କିଛି ନାହିଁ। ଆମେ ଅଭିଭାବକମାନଙ୍କ ସହିତ ମଧ୍ୟ ବି ଆମେ ସମ୍ପର୍କ ରଖିଥିଲୁ, ଅନଲାଇନ ମାଧ୍ୟମରେ ଆମେ ବୈଠକ କରିକି ରଖିଥିଲୁ। ସେମାନେ ଆଗ୍ରହ ଥିଲା ବିଦ୍ୟାଳୟ ତରଫରୁ ଆପଣ ଯାହା ଉଚିତ ମନେ କରିବେ ଆପଣ କରନ୍ତୁ, ଆମେ ସହଯୋଗ କରିବୁ। କିନ୍ତୁ ଯେଉଁ ନିକଟରେ ଆନ୍ଧ୍ରରେ ଯେଉଁ ଯାହା ଦେଖାହେଉଛି, ନଭେମ୍ବରରେ ଖୋଲିଥିଲେ ଏବଂ ଯାହା ଖବର ଆସୁଛି ଶହ ଶହ ସଂଖ୍ୟାରେ ପିଲାମାନେ ସଂକ୍ରମିତ ହେଲେଣି ଏବଂ ଶିକ୍ଷକମାନେ ମଧ୍ୟ ବି ସଂକ୍ରମିତ ହେଇଛନ୍ତି। ୟାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଏବଂ ସକାରାତ୍ମକ ଏବଂ ନକାରାତ୍ମକ ପ୍ରତିକ୍ରିୟା ବର୍ତ୍ତମାନ ଅଭିଭାବକମାନେ କରିଛନ୍ତି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇଥିରେ କଣ ନିଷ୍ପତ୍ତି, ଏଇ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରିବେ ନା ନାହିଁ?
ଦେଖନ୍ତୁ, ନିଷ୍ପତ୍ତିକୁ ଆମେ ସ୍ୱାଗତ କରିପାରିବୁନି ଏଇଥିପାଇଁ, କାରଣ ପିଲାମାନଙ୍କର ଗୋଟେ ବ୍ୟାପକ କ୍ଷତି ହେଉଛି। ଯଦି ସରକାର ଆଉ ଟିକେ ଯୋଜନା କରିକି ମଧ୍ୟ ବି କିଛି ଆମେ ଆମ କଥାକୁ ସବୁ ବୁଝନ୍ତେ, କେମିତି ପ୍ରପରଲି ଆମର ଗାଇଡଲାଇନ ଗୋଟେ ପ୍ରସ୍ତୁତି କରନ୍ତେ, ଯୋଉ ଗାଇଡଲାଇନ ବଳରେ ସୁରକ୍ଷିତ ଅବସ୍ଥାରେ ପିଲାମାନେ ପାଠ ପଢିପାରିବେ, ତାହେଲେ ଭଲ ହୁଅନ୍ତା।
ଓକେ, ନିଶ୍ଚୟ ଅପେକ୍ଷା କରନ୍ତୁ ଯେ ଅଭିଭାବକ ହିସାବରେ ଆପଣ କେମିତି ଦେଖୁଛନ୍ତି ଏ ନିଷ୍ପତ୍ତି ସରକାର ବର୍ତ୍ତମାନ ନେଇସାରିଛନ୍ତି ଯେ ସ୍କୁଲ ବର୍ତ୍ତମାନ ସାମୟିକ ଭାବରେ ବନ୍ଦ ରହିଲା?
ଆମେ ନିଶ୍ଚିତ ଭାବରେ ଉତ୍ସାହିତ ଥିଲୁ ଯେ 16 ତାରିଖରେ ସ୍କୁଲ ଖୋଲିଯିବ ଏବଂ ପିଲାମାନଙ୍କର ଶିକ୍ଷାଦାନ ଆରମ୍ଭ ହୋଇଯିବ। କିନ୍ତୁ ହଠାତ୍ ସରକାରଙ୍କର ଏଭଳି ନିଷ୍ପତ୍ତି ହୁଏତ ସମୟ ସାପେକ୍ଷ ହେଇପାରେ, କିନ୍ତୁ ଯଦି କୋଭିଡ ଗାଇଡଲାଇନ ଭିତରେ ରହି ଶିକ୍ଷାଦାନ ପୂର୍ବପରି ଚାଲୁ ରହନ୍ତା ଏବଂ ପର୍ଯ୍ୟାୟକ୍ରମେ ତାହା ହୁଅନ୍ତା, ତାହେଲେ ପିଲାମାନେ ଉପକୃତ ହୁଅନ୍ତେ ଏବଂ ବିଶେଷ କରି ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାମାନେ ଅଧିକ ଉପକୃତ ହୁଅନ୍ତେ ବୋଲି ମୋର ଆଶା।
ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଆଜ୍ଞା, ଆପଣ ବି ଜଣେ ଅଭିଭାବକ, ଆପଣ କଣ ଚାହୁଁଛନ୍ତି ପ୍ରକୃତରେ ପିଲାଙ୍କ?
ଓକେ ରଶ୍ମିରଞ୍ଜନ, ଇଏ ହେଉଛି ବାଲେଶ୍ୱରରୁ ପ୍ରତିକ୍ରିୟା। କିଛି ଶିକ୍ଷାବିତ୍ ଏବଂ କିଛି ଅଭିଭାବକ ପ୍ରତିକ୍ରିୟା ରଖୁଛନ୍ତି କେଉଁଭଳି ଭାବରେ ଏହି ନିଷ୍ପତ୍ତିକୁ ଯଦିଓ ସେମାନେ ସ୍ୱାଗତ କରୁଛନ୍ତି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ, କିନ୍ତୁ ଅନ୍ୟପକ୍ଷରେ ତାଙ୍କ ଶିକ୍ଷାକୁ ଦେଖିଲେ କିଛି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେମାନେ ନିବେଦନ କରୁଛନ୍ତି। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।